ବଢ଼ିଗଲା ଯାତ୍ରାରେ ଯେ ଯିଏ ପାରେ ସେ ଆସିକି ଷ୍ଟେଜରେ ସବୁ ପଇସା ପାଇଁ କଲେ। ତେଣୁ ସେଗୁଡ଼ା ଦେଖିଲା ପରେ ମଝିରେ ମୋର ବି ଇଣ୍ଟରେଷ୍ଟ କମିଯାଇଥିଲା, ନାଇଁ ମୁଁ ଯାତ୍ରାକୁ ଆଉ ଯାତ୍ରା କରିବିନି। ଭଗବାନଙ୍କୁ ଜଣା, ମୁଁ ତ ସେ ଜାଗାରେ ପହଞ୍ଚି ମୁଁ କହିପାରିବିନି।
ପ୍ରମୋସନ ପାଇଁ ଏମିତି କରାଯାଉଛି କି?
ନାଇଁ, ସେମିତି କିଛି ନାହିଁ। ପ୍ରମୋସନ କାହିଁ ହେବ? ବର୍ତ୍ତମାନ ଗୋଟେ ଟାଇମ୍ ଚାଲିଛି ଯାତ୍ରାର, ଏମିତି ଗୋଟେ ଟାଇମ୍ଟା ଚାଲିଛି।
ଇଏ ବିଜନେସର ଟ୍ରିକ୍ ନୁହେଁ ତ?
ଆପଣ ଏତେ ଏତେ କଥା କାହିଁ ଚିନ୍ତା କରୁଛନ୍ତି?
ଦୁଇ ହଜାର 24ରେ ସିନେମାରେ ଲାଗିଥିଲା କଳି, ଆପଣ ଦେଖିଥିବେ, ଏମିତି ଦୌଡ଼ି ଲାଗିଥିଲା, ଯେମିତି ଆଜି ଯାତ୍ରା ବିବାଦ ଲାଗିଛି। କିନ୍ତୁ 2025ରେ ସେ ଜିନିଷ ଟିଆରପି ନେବା ପାଇଁ ଯାତ୍ରାର ମାଲିକମାନେ ଏହା କରୁନାହାନ୍ତି ତ?
ଭଗବାନଙ୍କୁ ଜଣା, ମୁଁ ତ ସେ ଜାଗାରେ ପହଞ୍ଚି ମୁଁ କହିପାରିବିନି।
ଭାଇ, 25-26ରେ ଆପଣ କେଉଁଥିରେ ଦେଖିବାକୁ
25-26ରେ ମୁଁ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ମୁଁ କଥା ଦେଇଥିଲି, ଯେତେବେଳେ ଆସିଥିଲି ମୁଁ ତାଙ୍କୁ କଥା ଦେଇଥିଲି ମୁଁ ଏଠି ରହିବି ବୋଲି, ଆଉ ଏଠି ହିଁ ରହୁଛି।
ମାନେ ଏପର୍ଯ୍ୟନ୍ତ ଚୁକ୍ତି ଯାହା ଆପଣଙ୍କର ଅଛି 25-26।
ସେଇ କଣ୍ଡିସନରେ ଚାଲିଛି। ଆଉ ଆମର ଯିଏ ମାଲିକ ଅଛନ୍ତି କିଶୋର ଚନ୍ଦ୍ର ମିଶ୍ର, ସେ ବହୁତ ଭଲ ମଣିଷ, ବହୁତ ଭଲ ଲୋକଟିଏ। ତେଣୁ ମୁଁ ବହୁତ କମ୍ଫର୍ଟେବଲ୍ ଅଛି ତାଙ୍କ ପାଖରେ।
ମଝିରେ ଗୋଟେ ଗୁଜବ ଆସିଥିଲା କି ଆପଣ ଯାତ୍ରା ଛାଡ଼ିକି ପୁଣି ଥରେ ସିନେମା ଲାଇନକୁ ଫେରିବେ ବୋଲି, ଏଇଟା ସତ ନା ମିଛ ଆଜ୍ଞା?
ନାଇଁ, ଗୁଜବ ନୁହଁ। ମୁଁ ଡିସାଇଡ଼୍ କରିଥିଲି ଯେ ନାଇଁ, ମଝିରେ ଯେଉଁ ଦୁନିଆ କଣ୍ଟ୍ରୋଭର୍ସି ଭିତରେ ଏଇଭଳିଆ ପ୍ରଫେସନରେ ମାନେ କ'ଣ ସବୁବେଳେ ହେଡ଼େକ୍ରେ ରହିକିରି ଚାହିଁଲିନି ଯାତ୍ରା, ଇଚ୍ଛା ନ ମାନେ ଯେଉଁ ଅଶ୍ଳୀଳତା ବଢ଼ିଗଲା ଯାତ୍ରାରେ, ଯେ ଯିଏ ପାରେ ସେ ଆସିକି ଷ୍ଟେଜରେ ସବୁ ପଇସା ପାଇଁ କଲେ। ତେଣୁ ସେଗୁଡ଼ା ଦେଖିଲା ପରେ ମଝିରେ ମୋର ବି ଇଣ୍ଟରେଷ୍ଟ କମିଯାଇଥିଲା, ନାଇଁ ମୁଁ ଯାତ୍ରାକୁ ଆଉ ଯାତ୍ରା କରିବିନି। ଯେମିତି କିଛି ଦର୍ଶକଙ୍କର ଇଣ୍ଟରେଷ୍ଟ କମିଲାଣି, ଆଉ ଯାତ୍ରା ଦେଖିବାନି, ସେଇଭଳିଆ ମୋର ବି ଇଣ୍ଟରେଷ୍ଟ କମିଯାଇଥିଲା। ତାପରେ ମୁଁ ଚିନ୍ତା କଲି ନାଇଁ, ମୁଁ ଯାତ୍ରାକୁ ଆସିଛି, ମୁଁ ଯାତ୍ରାରେ ହିଁ ରହିବି।
ଭାଇ, 2000 ମସିହାରେ ଯିଏ ସ୍ୟାଡ୍ ହିରୋ ମ୍ୟୁଜିକ୍ ଆଲବମ୍ର ବାଦଶାହ ଥାଏ ଲରେନ୍ସ ବାଗ, ତାପରେ ଆସିଲେ ସିରିଏଲ୍, ଆଜି ଯାତ୍ରା, ତ ତିନିଟା ଲାଇଫ୍ ଭିତରେ ଆପଣଙ୍କୁ କେଉଁ ଲାଇଫ୍ଟା ଭଲ ଲାଗେ ସବୁ?
ରିସେଣ୍ଟ ଯେଉଁଟା ଅଛି ସେଇଟାକୁ ତ ମୁଁ ନିଶ୍ଚୟ ଭଲ କହିବି। ତେଣୁ ଯାତ୍ରାଟା ମୋ ପାଇଁ ଭଲ। ସବୁ ଲାଇଫ୍ ମୁଁ ସବୁ ଲାଇଫ୍ ଏନ୍ଜୟ କରିସାରିଛି। ସିରିଏଲ୍ କରିଛି, ସିନେମା କରିଛି, ଆଲବମ୍ କରିଛି, ଯାତ୍ରା କରିଛି, ସବୁ ସବୁ ମୋତେ ଭଲ ଲାଗେ।
ଆଉ ଗୋଟେ କଥା, ଆପଣଙ୍କର କ୍ୟାରେକ୍ଟର ଯେତେବେଳେ କରନ୍ତି ମ୍ୟୁଜିକ୍ ଆଲବମ୍, ସବୁବେଳେ କାହିଁକି ସ୍ୟାଡ୍ କରିବାକୁ ଚେଷ୍ଟା କରନ୍ତି?
ମୋତେ ଡିରେକ୍ଟର ମାନେ ସେ ସ୍ୟାଡ୍ ଗୀତ ଦିଅନ୍ତି, ମୁଁ ଜାଣିନି କାହିଁ ଦିଅନ୍ତି। ମୋ ମୁହଁଟା ସେମିତି ଦେଖିବାକୁ କି କ'ଣ, ବା ମୁଁ ଭଲ କାନ୍ଦିପାରେ ବା
ଆପଣ ରିଏଲ୍ ଲାଇଫ୍ରେ ସେମିତି ଧୋକା ଖାଇଛନ୍ତି ନା କ'ଣ ସେମିତି, ଯାହାକି ସେ ପୁରା ମାନେ ନ୍ୟାଚୁରାଲ୍ ଦେଖାନ୍ତି ଲୋକଙ୍କୁ?
ନା, ମୁଁ ଧୋକା କେବେ ଖାଇନି।
ଆପଣଙ୍କ ରିଏଲି ଲାଇଫ୍ ଯାତ୍ରାଟା କେମିତି କ'ଣ ଚାଲିଛି?
ମୋ ଫ୍ୟାମିଲିକୁ ନେଇକରି ମୁଁ ବହୁତ ଖୁସି। ଆଉ ମୁଁ ଜାଣିଛି ମୁଁ ସକ୍ସେସ୍। କାହା ପାଇଁ ସକ୍ସେସ୍ର ମୂଲ୍ୟ କ'ଣ ହେଇପାରେ, କିନ୍ତୁ ମୋ ସକ୍ସେସ୍, ମୋ ଫଣ୍ଡା, ମୋ ସକ୍ସେସ୍ର କଥା ହେଉଛି ମୋତେ ନେଇ ମୋ ପରିବାର ଖୁସିରେ ଅଛନ୍ତି। ମୁଁ ଯାହା କିଣିବାକୁ ଚାହୁଁଛି ବା ମୋ ପରିବାର ଯାହା କିଣିବା ପାଇଁ ଚାହୁଁଛି, ମୁଁ ତାଙ୍କୁ କିଣିକି ଦେଇପାରୁଛି। ସେମାନେ ମୋ ପାଇଁ ଖୁସିରେ ଅଛନ୍ତି। ମୁଁ ରାତିରେ ଅନିଦ୍ରା ହେଲେ ସେମାନେ ରାତିରେ ଶାନ୍ତିରେ ଶୋଇପାରୁଛନ୍ତି। ଏଇଟା ମୋ ପାଇଁ ସକ୍ସେସ୍ର କଥା।
ଆଚ୍ଛା ଲରେନ୍ସ ଭାଇ, ଯଦି ଆପଣଙ୍କୁ ହିରୋ ବଦଳରେ ଗୋଟେ ଭିଲିଆନର ଭୂମିକା ଦିଆଯାଏ, ତାହେଲେ ଆପଣ କେତେ ଇଣ୍ଟରେଷ୍ଟ?
କରିବି ନା।
ହଁ, ଭୂମିକା ବି ହେବେ ଏଇ ଯୋଉ ଭୂମିକା
actor ସବୁ ପ୍ରକାର ରୋଲ୍ କରିବା ଉଚିତ। ତେଣୁ ମୁଁ କରିବି। ଯଦି ଗୋଟେ ଡିରେକ୍ଟର ଚାହିଁବେ ଯେ କରନ୍ତୁ ବୋଲି, ନେଗେଟିଭ କରନ୍ତୁ, ମୁଁ କରିବି।
ମାନେ ଲରେନ୍ସ ବିଷ୍ଣୋଇର ବି ଯଦି ଦିଆଯାଏ?
କରିବିନି କାହିଁକି? କରିବିନି କାହିଁକି? କାହା ବାୟୋଗ୍ରାଫି କରିବା କ'ଣ ଭୁଲ? କରିବି।
ସବୁ ଚରିତ୍ର ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ସବୁ ଚରିତ୍ର। ଆଉ ମୁଁ କରିପାରିବି, ମୁଁ
ନେଗେଟିଭ ଇଣ୍ଟରେଷ୍ଟେଡ୍?
କରିପାରିବି।
ଆଚ୍ଛା।
ନାଇଁ, ଇଣ୍ଟରେଷ୍ଟେଡ୍ ନୁହଁ, ମୋତେ ଦେଲେ ମୁଁ କରିପାରିବି।
ଯେକୌଣସି ବି ଅଭିନୟ ଆପଣ କରିପାରିବେ।